ସନ୍ନ୍ୟାସୀ ହେବା, ଦିବ୍ୟ ଭବ୍ୟ ସନ୍ନ୍ୟାସ ଦୀକ୍ଷାରେ ଦୀକ୍ଷିତ ହେବା। ଆପଣ ଯଦି ଶିକ୍ଷିତ, ତେବେ ଆସନ୍ତୁ, ଏହି 9 ଦିନିଆ କ୍ୟାମ୍ପରେ ଯୋଗ ଦିଅନ୍ତୁ ଏବଂ ସନ୍ନ୍ୟାସୀ ହୁଅନ୍ତୁ। ସନ୍ନ୍ୟାସ ଦୀକ୍ଷା ନେଲେ ଆପଣ ନିଜ ବ୍ୟକ୍ତିତ୍ୱ, ନେତୃତ୍ୱ ଏବଂ ଚରିତ୍ର ଗଠନ କରିପାରିବେ। ଋଷିଙ୍କ ପରି ଶ୍ରେଷ୍ଠ ମେଧା ତଥା ଚରିତ୍ରବାନ ହୋଇ ଭାରତକୁ ବିଶ୍ୱଗୁରୁ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବେ। ପତଞ୍ଜଳି ସନ୍ନ୍ୟାସ ଆଶ୍ରମ, ପତଞ୍ଜଳୀ ଯୋଗପୀଠ ହରିଦ୍ୱାର ପକ୍ଷରୁ ଏପରି ଆହ୍ୱାନ ଦିଆଯାଇଛି। ହିନ୍ଦୁ ନବବର୍ଷ ତଥା ଚୈତ୍ର ପ୍ରତିପଦା 22 ମାର୍ଚ୍ଚ 2023 ତାରିଖରୁ 30 ତାରିଖ ରାମନବମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି 9 ଦିନିଆ ସନ୍ନ୍ୟାସ ମହୋତ୍ସବ। ଏହି ଅବସରରେ ଦ୍ୱାଦଶ ପାସ୍ ତଥା ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଯୁବକ ଯୁବତୀଙ୍କୁ ସନ୍ନ୍ୟାସ ବ୍ରତ ନେବାକୁ ଆହ୍ୱାନ କରାଯାଇଛି। ଏହି ଦିନ 100 ବୈରାଗ୍ୟବାନ ବିଦ୍ୱାନ ଭାଇ ଭଉଣୀ ସନ୍ନ୍ୟାସ ଦୀକ୍ଷା ନେଉଛନ୍ତି। ଯେଉଁମାନେ ପରୀକ୍ଷା କିମ୍ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଆସିପାରୁନାହାନ୍ତି, ସେମାନେ ସକାଳ 6ଟାରୁ ରାତି 10ଟା ଭିତରେ ଯେକୌଣସି ସମୟରେ 8954555999 ଏବଂ 8954555111ରେ ଫୋନ୍ କରି ଅଗ୍ରିମ ରେଜିଷ୍ଟ୍ରେସନ କରାଇ ନେବାକୁ କୁହାଯାଇଛି। ଯେଉଁମାନେ ଏବେ ଆସିବାକୁ ଚାହୁଁଛନ୍ତି, ସେମାନେ ମାର୍ଚ୍ଚ 20 ତାରିଖରେ ଯେକୌଣସି ସମୟରେ ଆସିପାରିବେ। ସନ୍ନ୍ୟାସ ଦୀକ୍ଷା ନେବା ପରେ ପ୍ରତିଭାବାନ ଯୁବକ ଯୁବତୀଙ୍କ ଶିକ୍ଷା ଦୀକ୍ଷାର ସମ୍ପୂର୍ଣ୍ଣ ବ୍ୟବସ୍ଥା ପତଞ୍ଜଳୀ ଯୋଗପୀଠ ଦ୍ୱାରା କରାଯିବ। ସନ୍ନ୍ୟାସ ହେବା ପରେ ସେମାନଙ୍କୁ ଯୋଗ ଧର୍ମ, ବେଦ ଧର୍ମ, ସନାତନ ଧର୍ମକୁ ବିଶ୍ୱ ଧର୍ମ କରିବା ପାଇଁ ଜୀବନକୁ ସମର୍ପଣ କରିବାକୁ ଚାହୁଁଥିବା ଯୁବକ ଯୁବତୀଙ୍କ ସମଗ୍ର ଜୀବନର ଆବଶ୍ୟକତାର ଦାୟିତ୍ୱ ପତଞ୍ଜଳି ସଂସ୍ଥା ଗ୍ରହଣ କରିବ। ସନାତନ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ତଥା ଏହି ସର୍ବପୁରାତନ ଧର୍ମକୁ ବିଶ୍ୱ ଧର୍ମରେ ପରିଣତ କରିବା ପାଇଁ ପତଞ୍ଜଳି ପୀଠ ପକ୍ଷରୁ ଏପରି ପ୍ରୟାସ କରାଯାଇଛି। ସନ୍ନ୍ୟାସୀ ହେବା ପାଇଁ ପତଞ୍ଜଳୀ ଯୋଗପୀଠ ହରିଦ୍ୱାର ପକ୍ଷରୁ ଏକ ପ୍ରଚାର ପତ୍ର ସବୁଆଡ଼େ ବୁଲୁଛି। ଏହି ପ୍ରଚାର ପତ୍ର ଓଡ଼ିଆରେ ଲେଖାଯାଇଛି। ସନ୍ନ୍ୟାସୀ ହେବା ପାଇଁ ଏହି ସାଦର ନିମନ୍ତ୍ରଣ ପତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।